ବିଜୁ ପଟ୍ଟନାୟକଙ୍କ ମୂର୍ତ୍ତି ପୋଡ଼ିବା ଘଟଣାକୁ ସିପିଆଇଏମଏଲର ତୀବ୍ର ନିନ୍ଦା। ବିଜୁ ପଟ୍ଟନାୟକ ଓଡ଼ିଶାର ଜଣେ ବରପୁତ୍ର, ବରେଣ୍ୟ ନେତା ଏବଂ ସ୍ୱାଧୀନତା ସଂଗ୍ରାମୀ। ସେ ଓଡ଼ିଶାର ପରିଚୟ। କିନ୍ତୁ 3 ମାସ ଧରି ବିଜୁଙ୍କ ମୂର୍ତ୍ତିର ରଙ୍ଗ ପରିବର୍ତ୍ତନ କରିବା, ମୂର୍ତ୍ତିକୁ ହାଣିଦେବା, ପୋଡ଼ିଦେବା, ଏସବୁ ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି ବରିଷ୍ଠ ବାମପନ୍ଥୀ ନେତା ମହେନ୍ଦ୍ର ପରିଡ଼ା। ଓଡ଼ିଆର ଅସ୍ମିତା, ଓଡ଼ିଶାର ଅସ୍ମିତା, ଏସବୁ କଥା କହୁଥିବା ମୁଖ୍ୟମନ୍ତ୍ରୀ ଏ ପ୍ରସଙ୍ଗକୁ କିଭଳି ନେଉଛନ୍ତି, ତାକୁ ନେଇ ପ୍ରଶ୍ନ ଉଠାଇଛି ସିପିଆଇଏମଏଲ। ଚକ୍ରାନ୍ତ କରି ବିଜୁଙ୍କ ନାଁକୁ ଇତିହାସରୁ ଲିଭାଇବା ପାଇଁ ହୀନ ଉଦ୍ୟମ କରାଯାଉଛି, ଯେଉଁଥିରେ ସେମାନେ ସଫଳ ହେବେ ନାହିଁ। ଏହା ବିଜେପି ପ୍ରତି ବୁମେରାଂ ହେବ ବୋଲି କହିଛନ୍ତି ସିପିଆଇଏମଏଲର ନେତା। ରାଜ୍ୟରେ ଅରାଜକତା ସୃଷ୍ଟି ପାଇଁ ଉଦ୍ୟମ କରାଯାଉଛି। ବିଜୁଙ୍କର ଇମୋସନକୁ ନେଇ ଲୋକେ ଜାଗ୍ରତ ହେଉଛନ୍ତି ଏବଂ ରାସ୍ତାକୁ ଓହ୍ଲାଉଛନ୍ତି। ଏହାପରେ ଦଳ ଚେତିବ ବୋଲି ଚେତାବନୀ ଦେଇଛନ୍ତି ବରିଷ୍ଠ ବାମପନ୍ଥୀ ନେତା ମହେନ୍ଦ୍ର ପରିଡ଼ା। ଯେଉଁମାନେ ଏଥିରେ ଲିପ୍ତ, ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ ବୋଲି ମଧ୍ୟ ସେ ଦାବି କରିଛନ୍ତି।
ଆମେ ଯାହା ଦେଖୁଛୁ, ଜଣେ ବରପୁତ୍ର, ଓଡ଼ିଶାର ବରେଣ୍ୟ ନେତା, ସ୍ୱାଧୀନତା ସଂଗ୍ରାମୀ ମୁଁ ବିଜୁ ପଟ୍ଟନାୟକ କହିଲେ ଓଡ଼ିଶାର ଏକ ପରିଚୟ ବୁଝାଏ। ତାଙ୍କୁ ଯେଭଳି ଭାବରେ 2-3 ମାସ ଧରି ତାଙ୍କ ମୂର୍ତ୍ତିର କଲର୍ ଚେଞ୍ଜ କରିବା, ମୂର୍ତ୍ତିକୁ ହାଣିଦେବା, ଗତକାଲି ପାଟଣାଗଡ଼ରେ ପୋଡ଼ିଦେବା, ଏଇ ପ୍ରକାର ରାଜନୀତି ଯେଉଁମାନେ କରୁଛନ୍ତି ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଆଉ ବିଶେଷ କରି ଆମ ମୁଖ୍ୟମନ୍ତ୍ରୀ ଓଡ଼ିଆର ଅସ୍ମିତା କଥା କହୁଥିଲା ବେଳେ ଓଡ଼ିଶାର ଜଣେ ବରେଣ୍ୟ ନେତା ବରପୁତ୍ରଙ୍କ ଉପରେ ଏଭଳି ଆକ୍ରମଣକୁ ବିଜେପି ଦଳ କିଭଳି ଭାବେ ନେବ? କାଲି ଆରେଷ୍ଟ କରିଛନ୍ତି ଜଣଙ୍କୁ, କହୁଛନ୍ତି ପାଗଳା। ପାଗଳାଟା କ'ଣ ଏକଥା କରିଦେଲା? ଏଇଟା ଜାଣି ଶୁଣିକିରି ଗୋଟେ କରାଯାଇକିରି ଏ ପ୍ରକାର ଗୋଟେ ପ୍ରକାର ଚକ୍ରାନ୍ତ କରାହେଉଛି। ବିଜୁ ପଟ୍ଟନାୟକଙ୍କ ନାମକୁ ଇତିହାସରୁ ହଜେଇ ଦେବା ପାଇଁ ଯେଉଁମାନେ ଚକ୍ରାନ୍ତ କରୁଛନ୍ତି, ସେମାନେ ପାରିବେ ନାହିଁ, ବରଂ ତାଙ୍କୁ ଏକଥା ବୁମେରାଙ୍ଗ ହେବ। କାଲି ସକାଳୁ ଯଦି ତାଙ୍କର କୌଣସି ଦଳୀୟ ନେତାଙ୍କୁ କିଏ କେଉଁଠି ହାଣିବ, ସେ ରୋକିପାରିବେ? ତେଣୁ ଏ ମାଧ୍ୟମରେ ଗୋଟେ ଅରାଜକତା ସୃଷ୍ଟି କରିବା ପାଇଁ ବିଜେପି ଯେଉଁ ପ୍ରକାର ଖେଳୁଛି, ଫାସିବାଦୀ ଖେଳ ବା ବରପୁତ୍ରମାନଙ୍କ ଉପରେ ଆକ୍ରମଣର ଖେଳ, ଏଇଟା ଅନେକ ଦିନ ତିଷ୍ଠି ପାରିବ ନାହିଁ।